ବେଆଇନ ବାଲି ଟ୍ରାକ୍ଟର ଜବତ ବେଳେ ଖଣି ଅଧିକାରୀଙ୍କୁ ଘେରିଲେ ମାଫିଆ। ଅଧିକାରୀଙ୍କୁ ଧମକ ଦେଇ ଗାଡ଼ି ନେଇ ପଳାଇଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଦହମୁଣ୍ଡାରେ ବେଧଡ଼କ ଚାଲିଥିଲା ଚୋରା ବାଲି ଖାଦାନ। ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ଖଣି ବିଭାଗର ଅଧିକାରୀ ଜିତେନ୍ଦ୍ର ଦାସ ଏବଂ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ମାଫିଆମାନେ ବିଭାଗର ଅଧିକାରୀଙ୍କୁ ଅଟକ ରଖି ଘେରି ଯାଇଥିଲେ। ଆଉ ଏହା ସହିତ ଅଧିକାରୀଙ୍କୁ ଧମକ ଦେବା ସହିତ ପାଖାପାଖି 2 ଘଣ୍ଟା ଅଟକ ରଖିଥିଲେ, ଯାହାପରେ ଗାଡ଼ି ଧରି ଜୋର ଜବରଦସ୍ତ ଫେରାର ମାରିଛନ୍ତି ମାଫିଆ। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖଣି ବିଭାଗର ଅଧିକାରୀଙ୍କୁ ଉଦ୍ଧାର କରିଛି। ତେବେ ଇଏ କେବଳ ଗୋଟିଏ ଘଟଣା। କମର୍ଦା ଅଞ୍ଚଳରେ ଚୋରା ବାଲି, ମାଟି, ମୋରମ ମାଫିଆଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦହମୁଣ୍ଡା, ଉଲୁଡ଼ା, ଭୋଗରାଇ, ମନୁନଗର ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ନେଇ ବାରମ୍ବାର ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆଧାରରେ ଜଳେଶ୍ୱର ଏବଂ ଭୋଗରାଇ ଖଣି ବିଭାଗର ଅଧିକାରୀମାନେ ଚଢ଼ାଉ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମାଫିଆଙ୍କ ଆକ୍ରମଣର ଶିକାର ହେଉଥିବାର ଅଭିଯୋଗ ହୋଇଛି।
ଖବର ମିଳିଥିଲା ଏପଟେ ଇଲିଗାଲି ବହୁତ ବାଲି ଚୋରାଚାଲାଣ ହେଉଛି ବୋଲି। ତ ଆମେ ଏଠି ଘଟଣାସ୍ଥଳକୁ ଆସିଲୁ, ଦହମୁଣ୍ଡା ଜାଗାରେ ଆମେ ଆସିଲୁ ରେଡ୍ ପାଇଁ। ତ ସେଇଟା ଆମେ ଦେଖିଲୁ ଗୋଟେ ଟ୍ରାକ୍ଟର ଯିଏ ମାନେ ଆମ ସାମ୍ନାସାମ୍ନି ହେଲା, କେଶବ ଦାସ ତାଙ୍କ ନାମ। ତ ସେ ଆମ ଆଗରେ ହିଁ ଇଲିଗାଲ ବାଲି ଧରିକି ଆସୁଥିଲେ। ତ ସେଇଟା ମୁହାଁମୁହିଁ ହେଲା। ତ ସିଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ତାଙ୍କ ଘର ଭିତରକୁ ପୁରେଇ ଦେଇକି, ଆମକୁ ବାଡ଼ି ଭିତରକୁ ତାଙ୍କର ପୁରେଇ ଦେଇକି, ସିଏ ଆମକୁ ଫଟୋ ବି ଉଠେଇବାକୁ ଦେଲେନି, ଅପୋଜ କଲେ। ଆଉ ଆମଠୁ ଗାଳି ଗୁଲଜ କରିକି ମୋବାଇଲ ନେଇକି ମିସବିହେଭ କରିକି ଆମକୁ ଛଡ଼େଇ ନେଲେ, ତାଙ୍କ ଗାଡ଼ି ସେ ନେଇଗଲେ। ତ ତାପରେ ଲୋକଙ୍କୁ ଆଣିକି, ବହୁତ ଅସାମାଜିକ ଲୋକଙ୍କୁ ଆଣିକି ଠୁଳ କଲେ ଆଉ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ଧମକ ଦେଲେ। ତ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଆମର ସାମ୍ବାଦିକ ଭାଇମାନଙ୍କୁ ଆଉ ଆମର ପୋଲିସକୁ ଖବର ଦେଇଥିଲୁ। ଘଟଣାସ୍ଥଳକୁ ଆସିକି ସେ ତଦନ୍ତ କରିଥିଲେ। ଆମେ ଏଫଆଇଆର ଏବେ ଦେଇଛୁ, ଗ୍ରହଣ କଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜଣେ ଖଣି ଅଧିକାରୀଙ୍କୁ ଧମକ ଦେଇ ଅଟକ ରଖି ବାଲି ମାଫିଆମାନେ ବେଆଇନ ଭାବେ ଏ ଗାଡ଼ି ନେଇକି ପଳାଉଛନ୍ତି। ଏ ବାଲି ଚୋରାଚାଲାଣ କେମିତି ରୋକାଯିବ? ପୋଲିସ କ'ଣ କରୁଛି?
ଦେଖନ୍ତୁ, ଇଏ ଯୋଉ ବାଲି ଖାଦାନରୁ ଗାଡି ଯିବା, ପୁଣି ଓଡିଶା ବାହାରକୁ ପ୍ରବେଶ କରିବା, ଇଏ ଯୋଉ ଦେଖିବେ ଗୋଟେ ଚିରାଚରିତ ଢଙ୍ଗ ହୋଇଯାଇଛି। ଅର୍ଥାତ୍ ଯେତେବେଳେ କୌଣସି ସ୍ଥାନରେ ବାଲି ବେଆଇନ ଭାବରେ ଉଠୁଛି, ଯେତେବେଳେ ଖଣି ଅଧିକାରୀ ମାନେ ଯାଉଛନ୍ତି, କାହିଁକି ପୋଲିସର ସହାୟତା ନେଉଛନ୍ତି, କାହିଁକି ପୋଲିସ ନେଉଛନ୍ତି ବା ଉପଯୁକ୍ତ ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ କାହିଁକି ନେଇକି ଯାଉନାହାନ୍ତି, ଗୋଟେ ସାଧାରଣ ପ୍ରଶ୍ନ। ଏବଂ ସବୁଠୁ ବଡ କଥା ହେଉଛି ଯେ ଜଳେଶ୍ୱରରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ପାଖାପାଖି ଯୋଉ 40 କିଲୋମିଟର ଭିତରେ ରହିଲା, ଆପଣ ଦେଖିଥାନ୍ତୁ 5ରୁ 6ଟି ଏବେ ବି ବାଲି ଖାଦାନରୁ ବାଲି ଉଠୁଛି ଏବଂ ଏ ସବୁ ନଜର ରହିଛି। ଖଣି ଯୋଉମାନେ ଅଛନ୍ତି ଅଧିକାରୀ ଜାଣିଛନ୍ତି ଏବଂ ଜାଣି ଶୁଣିକି ଇଏ ଗୋଟେ ମାନେ ଅଫିସରକୁ ଖୁସି କରିବା ପାଇଁ ଇଏ ଗୋଟେ ପ୍ଲାନ କରାଯାଇଛି। ଅର୍ଥାତ୍ ଦିନ ଦ୍ୱିପହରେ ବାଲି ଉଠୁଛି ଏବଂ ଆପଣ ଦେଖିଥାନ୍ତୁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ଶାହବାଜୀପୁରଠୁ ଆରମ୍ଭ କରି ଜଳେଶ୍ୱର ଚାଲନ୍ତି ପର୍ଯ୍ୟନ୍ତ ଇଏ ପ୍ରାୟ ସବୁଦିନ ରାତି 8ଟା ପାଖରୁ ସକାଳ 6ଟା ପର୍ଯ୍ୟନ୍ତ ଶହ ଶହ ଟ୍ରାକ୍ଟର, ଶହ ଶହ ଡମ୍ପର ପଶ୍ଚିମକୁ ଯାଉଛି। ହେଲେ ସେସବୁକୁ ଚଢାଉ ନ କରାଯାଇ ଇଏ ଯୋଉ ମାତ୍ର ଲୋକ ଦେଖାଣିଆ ଭାବରେ ଯାଇ ଚଢାଉ କରିବା ଏବଂ ଯାହାକି ଲୋକଙ୍କ ପାଖରେ ଶିକାର ହେବା, ଇଏ ଗୋଟେ ବାର କୋଉଠି ନା କୋଉଠି ବିଭାଗୀୟ ଅଧିକାରୀ ଏବଂ ପୋଲିସ ଭିତରେ ଏବଂ ମାଫିଆଙ୍କ ଭିତରେ ଗୋଟେ ବଡ ଷଡଯନ୍ତ୍ର ଅଛି ବୋଲି କୁହାଯାଉଛି। କାହିଁକି ନା ଗତକାଲି ଆମେ ଦେଖିଥିଲୁ ଜେସିବି ଡମ୍ପରକୁ ଯାହାକି ବାଲି ଖାଦାନ ଖୋଳା ଯାଉଥିଲା, ହେଲେ ଡମ୍ପରକୁ ଛାଡି ଦିଆ ଧରିକି ନା ଜେସିବିକୁ ଛାଡି ଦିଆଗଲା ଏବଂ ଆଜି ଯାହାକି ଦିନ ଦ୍ୱିପହର ସମୟରେ ଯାଉଛନ୍ତି ଏବଂ ସନ୍ଧ୍ୟା ସମୟରେ ଅଟକ ହଉଛନ୍ତି ବୋଲି କହୁଛନ୍ତି ଏବଂ ତାଙ୍କୁ ଇଏ ନେଇକିନା କଂଗ୍ରେସ ଥାନାରେ ଏଫଆଇଆର ଲେଖିକି ଦେଉଛନ୍ତି ଯେ ଆମକୁ ଅଟକ କରାଯାଉଛି। ହେଲେ ପ୍ରକୃତରେ ଯେ 57 ନମ୍ବର ରାଜ୍ୟ ରାଜପଥ ଦେଇ ଦିନ ଦ୍ୱିପହର ସମୟରେ ଏବଂ ରାତି ସମୟରେ ଟ୍ରାକ୍ଟର ଯାଉଛି ଏବଂ ଡମ୍ପର ଯାଉଛି, କାହିଁକି ଇଏ ଖଣି ଅଧିକାରୀ ମାନେ ୟାକୁ ଜାଣିଶୁଣି ଧରୁନାହାନ୍ତି ନା କଣ ମଧୁଚନ୍ଦ୍ରିକା ରହିଛି? ଏବଂ ବାସ୍ତବରେ ପୋଲିସ ଗୋଟେ ନିଷ୍କ୍ରିୟ ପାଲଟିଛି। ଆପଣ ଦେଖିଥାନ୍ତୁ ଜଳେଶ୍ୱର ଥାନା, କମର୍ଦା ଥାନା, ଭୋଗରାଇ ଥାନା।
ଓକେ ସୁଶାନ୍ତ, କିନ୍ତୁ ଏମାନେ କାହା ବଳରେ ବଳିଆନ ହେଉଛନ୍ତି? ଏମାନଙ୍କ ପଛରେ କିଛି ବଡ଼ ଅଧିକାରୀଙ୍କ ହାତ ରହୁଛି କି?
ନିଶ୍ଚିତ ଏଠି ପୋଲିସ ଅଧିକାରୀ, ଖଣି ଯୋଉମାନେ ଅଧିକାରୀ ଏବଂ ବାଲି ମାଫିଆ, ଇଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି ଏବଂ ପୁରା ପ୍ଲାନ କରାଯାଉଛି। ବଡ ବଡ ଯୋଉମାନେ ମାଫିଆ ସେମାନେ ଧରା ପଡୁନାହାନ୍ତି, ଛୋଟ ଛୋଟ ଯୋଉମାନେ ରହୁଛନ୍ତି ଟ୍ରାକ୍ଟର ଯୋଗେ ଘର କରିବା ପାଇଁ ବା କୌଣସି ନିଜସ୍ୱ କାମ ପାଇଁ ଗୋଟେ ଟ୍ରାକ୍ଟର କି ଦି ଟ୍ରାକ୍ଟର ନଉଛନ୍ତି, ସେମାନଙ୍କୁ ଧରାଯାଉଛି। ହେଲେ ଯୋଉମାନେ ଡମ୍ଫର ଚଳାଉଛନ୍ତି, ଯୋଉମାନେ ପୁରା ଯଦି କହିବା ଯେ ବଡ ମାଫିଆ ଯୋଉମାନେ ରହୁଛନ୍ତି, ଯୋଉମାନେ କି ଲଗାତାର ଭାବରେ 50, 100, 200, 300 ଡମ୍ଫର ଯାହାକି ପଶ୍ଚିମକୁ ଚାଲାଣ କରୁଛନ୍ତି, ସେମାନଙ୍କୁ ଧରାଯାଉ ନାହିଁ। କିନ୍ତୁ ଲୋକ ଦେଖାଣିଆ ଭାବରେ ଗୋଟେ ଗୋଟେ ଟ୍ରାକ୍ଟର ଧରାଯାଉଛି ଏବଂ ଯାହାକି ବାହା ବାହା ନେବା ପାଇଁ କହିବି ଯେ ଆମେ ଟ୍ରାକ୍ଟର ଜବତ କରିଛୁ, ଆମେ ବାଲି ଅଟକେଇଛୁ, ଆମେ ମାଟି ଧରିଛୁ। ଇଏ ଗୋଟେ ପ୍ଲାନ କରାଯାଉଛି। ଅର୍ଥାତ୍ କେମିତି ଭାବେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଇଏ ହଉଛି ଖଣି ଅଧିକାରୀଙ୍କ ଗୋଟେ ବଡ ପ୍ଲାନ। ଆପଣ ଦେଖିଥାନ୍ତୁ ଯେ ଶାହବାଜୀପୁର ହଉଛି ଓଡିଶା ପଶ୍ଚିମବଙ୍ଗ ସୀମାନ୍ତ ଏବଂ ରାତି ପାଖାପାଖି 9ଟା ପାଖରୁ ସକାଳ 6ଟା ପର୍ଯ୍ୟନ୍ତ ଶହ ଶହ ଡମ୍ଫର ପଶ୍ଚିମକୁ ଯାଉଛି।
ସେଠାରେ ମେରାଇନ ପୋଲିସ ରହିଛି, ଜାଣିଶୁଣି ଚୁପ୍, ଖଣି ଅଧିକାରୀ ଚୁପ୍। ଆପଣ ଦେଖିବେ ଅନେକ ଗଳା ବାଟ ରହିଛି, ସେ ଗଳା ବାଟରେ ଯଦି ଦେଖିବା ଯେ ପୁଲିସ ନାକୁ ମାତ୍ର ଏବଂ ଅଧିକାରୀ ମାନେ ସେଠାକୁ ଯାଉନାହାନ୍ତି। କେବଳ ଅଫିସର ମାନଙ୍କୁ, ଉପରିସ୍ଥ ଅଫିସର ମାନଙ୍କୁ ଖୁସି କରିବା ବା ସେମାନଙ୍କ ପାଖରେ ସାଧୁବାଦ ଦେବା ପାଇଁ ଏଭଳି କାମ କରୁଛନ୍ତି, ଯାହା ପାଇଁ କି ଶିକାର ହଉଛନ୍ତି ବୋଲି କହୁଛନ୍ତି। ପ୍ରକୃତରେ ଯେତେବେଳେ ଯାଉଛନ୍ତି ଖଣିକୁ ଚଢାଉ କରିବା ପାଇଁ ବା ବାଲି ଖାଦାନ ଚଢାଉ କରିବା ପାଇଁ, କାହିଁକି ସେମାନେ ଅଧିକାରୀ ମାନଙ୍କୁ ନଉନାହାନ୍ତି, କାହିଁକି ପୋଲିସର ସହାୟତା ନଉନାହାନ୍ତି ଏବଂ କାହିଁକି ଏପରି ଯାହାକି ଯେ ଆମକୁ ମାଫିଆ ମାନେ ଅଟକାଇଲେ, ଆମକୁ ଜୁଲୁମ କଲେ।
ଓକେ, ଇଏ ଗୋଟେ ବଡ଼ ମଧୁଚନ୍ଦ୍ରିକା, ଯୋଉଥିପାଇଁ ଇଏ ଶହ ଶହ ଟ୍ରକ୍ ଟ୍ରାକ୍ଟରରେ ସେଠି ମଧ୍ୟ ଚୋରା ଚାଲାଣ କରାଯାଉଛି ବାଲିର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ।